ଯାହା ଆକଳନ କରାଯାଉଥିଲା, ସେୟା ହିଁ ହେଲା। ଭିକେ ପାଣ୍ଡିଆନଙ୍କ ପରେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବି ଚାକିରି ଛାଡ଼ିଦେଲେ। ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଯାହାକୁ ନେଇ ପାୱାର କରିଡର ଠାରୁ ପଲିଟିକାଲ କରିଡର ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୁଜାତା ଚାକିରି ଛାଡ଼ିବାର ରହସ୍ୟ କ'ଣ? ସ୍ୱାମୀଙ୍କ ସହ ସେ ବିଦେଶ ପଳାଇବେ ନା ସ୍ୱାମୀଙ୍କ ପରାମର୍ଶରେ ବିଜେଡି କଥା ବୁଝିବେ, ତାହା ଏବେ ଆଲୋଚ୍ୟର ବିଷୟ ପାଲଟିଛି। ବିଜେପି ସରକାର ଗଠନ ଦିନଠାରୁ ହିଁ ସୁଜାତାଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ନିର୍ବାଚନ ସମୟରେ ବିଜେପି ତାଙ୍କୁ ଜୋରଦାର ଟାର୍ଗେଟ କରୁଥିଲା। ସୁଜାତା ବି ବିଜେଡିର ମହିଳା ଭୋଟ ବ୍ୟାଙ୍କ ଦାୟିତ୍ୱ ନେଇଥିଲେ। ସେପଟେ ସ୍ୱାମୀ ଭିକେ ପାଣ୍ଡିଆନ ନବୀନ ନିବାସରେ ବିଜେଡି ପାଇଁ ରଣନୀତି ବି କରୁଥିଲେ। ତେଣୁ ସରକାର ତାଙ୍କୁ ବିଶ୍ୱାସକୁ ନେବେ ନାହିଁ ବୋଲି ଜଣାପଡୁଥିଲା। ଏମିତିକି ସୁଜାତା ତାଙ୍କର ଛୁଟି ଅବଧି ବଢ଼ାଇବାକୁ ଆବେଦନ କରିଥିଲେ ବି ତାହାକୁ ଖାରଜ କରିଦିଆଯାଇଥିଲା। ତୁରନ୍ତ ଚାକିରିରେ ଯୋଗଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ସେ ବାଧ୍ୟ ହୋଇ ଯୋଗ ଦେଇଥିଲେ। କିନ୍ତୁ ତାଙ୍କୁ ରାଜ୍ୟ ସରକାର ପୂର୍ବ ଭଳି କୌଣସି ବଡ଼ ପଦପଦବୀ ଦେଇନଥିଲେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ବସାଇ ଦିଆଯାଇଥିଲା। ସେହିପରି ପାଣ୍ଡିଆନଙ୍କୁ ଏବେ ବି ବିଜେପି ନିଶାନା ସାଧୁନଥିବାରୁ ସୁଜାତାଙ୍କ ସହ ଅନେକ ଆଇଏଏସ୍ ଅଫିସର ସେଭଳି ମିଳାମିଶା କରୁନଥିଲେ। ଫଳରେ ଲୋକସେବା ଭବନ କରିଡରରେ ସେ ନିଜକୁ ଏକାକୀ ମନେ କରୁଥିଲେ। ତେଣୁ ଚାକିରିରୁ ଇସ୍ତଫା ଦେବାକୁ ଉଚିତ ମଣିଥିଲେ। ସେପଟେ ପାଣ୍ଡିଆନଙ୍କୁ ବିଦେଶରୁ ଚାକିରି ଅଫର ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଏମିତିକି ପାଣ୍ଡିଆନଙ୍କ ପାଇଁ ଦଳ କ୍ଷତିଗ୍ରସ୍ତ ହେଉଛି ବୋଲି ପୁରପଲ୍ଲୀକୁ ବାର୍ତ୍ତା ଯାଇଥିବାରୁ ପାଣ୍ଡିଆନ କିଛିଦିନ ଏଥିରୁ ଦୂରେଇ ଯିବା ପାଇଁ ବି ଯୋଜନା କରିଛନ୍ତି। କିନ୍ତୁ ବିଜେଡି ଓ ନବୀନ ନିବାସର ମୋହ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହିଁ। ଏବେ ବି ସେ ନବୀନଙ୍କ ପରେ ସର୍ବେସର୍ବା ହୋଇ ବିଜେଡି ବୁଝାସୁଝା କରୁଛନ୍ତି। ଦଳର ପାଣ୍ଠି ମଧ୍ୟ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ତେଣୁ ସେ ନିଜେ କିଛିଦିନ ଓଡ଼ିଶା ବାହାରକୁ ଯାଇ ପତ୍ନୀ ସୁଜାତାଙ୍କ ଜରିଆରେ ବିଜେଡିକୁ ପରିଚାଳନା କରିବାକୁ ଯୋଜନା କରିଥିବା କୁହାଯାଉଛି। ସୁଜାତା ଓଡ଼ିଆ ଝିଅ ହୋଇଥିବାରୁ ବିଜେପିର ଅସ୍ମିତା ପ୍ରସଙ୍ଗ ବି କାଟୁ କରିବନି ବୋଲି ପାଣ୍ଡିଆନ ଆକଳନ କରିଛନ୍ତି। ମିଶନ ଶକ୍ତିକୁ ଦୀର୍ଘ ଦିନ ଧରି ହାତମୁଠାରେ ରଖିଥିବା ସୁଜାତାଙ୍କର ବହୁ ଆଗଧାଡ଼ିର ମହିଳା ଏସ୍ଏଚ୍ଜି ନେତ୍ରୀଙ୍କ ସହ ସିଧାସଳଖ ସମ୍ପର୍କ ରହିଛି। ଏଭଳି ଚର୍ଚ୍ଚା ବିଜେଡିର ଆଉ ଏକ ଗୋଷ୍ଠୀର ନିଦ ହଜାଇ ଦେଇଛି। ଯେଉଁମାନେ ପାଣ୍ଡିଆନଙ୍କୁ ନିରସ୍ତ୍ର କରି ବିଜେଡିରେ ମାମଲତି କରିବାକୁ ଯୋଜନା କରିଥିଲେ, ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ବିଧାନସଭା ଅଧିବେଶନ ବେଳେ ନବୀନଙ୍କର ଦିଲ୍ଲୀ ଓ ତାମିଲନାଡୁ ଯିବା ଓ ସୁଜାତାଙ୍କର ଭିଆର୍ଏସ୍ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି, ଯାହାକୁ ଦେଖି ଲୋକେ କହୁଛନ୍ତି, ଦେଖ ଆଗକୁ କ'ଣ ହେଉଛି।